ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା। ଆମେ ସମସ୍ତେ ଜାଣିଛେ, ସତ୍ୟସାଇ ବାବା ତାଙ୍କର ଆଧ୍ୟାତ୍ମିକତା ସହିତ ଚ୍ୟାରିଟି ଉପରେ ବେଶୀ କାମ କରୁଥିଲେ। ବିଶେଷ କରି ଅନ୍ୟାନ୍ୟ ଡାକ୍ତରଖାନା ସହିତ ତାଙ୍କର ହାର୍ଟ ଅପରେସନ୍, ହୃଦରୋଗର ଚିକିତ୍ସା ପାଇଁକି ସତ୍ୟସାଇ ବାବାଙ୍କର ଅନୁଷ୍ଠାନ ଏକ ପ୍ରକାର ସମର୍ପିତ ସଂସ୍ଥା। ତ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ କାର୍ଯ୍ୟକ୍ରମକୁ ମୁଁ ନିଜେ ବି ଯାଇଥିଲି। ନ୍ୟୁଜ୍ଟାକୁ ସବୁବେଳେ ଦେଖିବା କଥା, ତା'ର ସକାରାତ୍ମକ ଦିଗଟା ଦେଖିବା କଥା, ସବୁବେଳେ ନକାରାତ୍ମକ ଦିଗ ଖୋଜିଲେ ହେବ ନାହିଁ। ଆଉ ଯେଉଁ ବନ୍ଧୁମାନେ, ମୋର ଯେଉଁ ଓକିଲ ବନ୍ଧୁ ଶ୍ରୀନିବାସ ମହାନ୍ତି, ସେ ଯେଉଁ କଥାଟା କହୁଥିଲେ, ମୁଁ ବି କାଲି ସେ ଟିଭି ଚ୍ୟାନେଲରେ ଶୁଣିବା ପରେ ମୋତେ ନିଜକୁ ହସ ଲାଗୁଥିଲା। ତ ଅନ୍ତତଃ ପକ୍ଷରେ ଟିଭି ଚ୍ୟାନେଲ ନିଜର ଉତ୍ତରଦାୟିତ୍ୱ ତୁଲାଇବା ବେଳକୁ, ତାଙ୍କର ଯେତେବେଳେ ସେମାନେ ଉତ୍ତରଦାୟିତ୍ୱ ତୁଲାଉଛନ୍ତି, ପ୍ରତ୍ୟେକ ଜିନିଷର ସତମିଛ ପରଖିକିରି କରିବା କଥା, କାହାଠୁ କିଛି ଶୁଣା କଥାରେ କରିବା କଥା ନୁହେଁ। କାହିଁକିନା ଆମର ବର୍ତ୍ତମାନ ଯେତେବେଳେ ଜୁଡ଼ିସିଆରୀ ଉପରୁ ଯଦି ଆସ୍ଥା ତୁଟିଯିବ ସାଧାରଣ ଲୋକଙ୍କର, ସମଗ୍ର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେମାନେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ସତେ ଯେମିତି ଜୁଡ଼ିସିଆରୀଟାକୁ ଓଡ଼ିଶା ସରକାର କବ୍ଜା କରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ପ୍ରାୟ ଅନେକ ଜଜମେଣ୍ଟ ହାଇକୋର୍ଟ ଦେଉଛନ୍ତି, ରାଜଭବନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ସଚିବାଳୟ ପର୍ଯ୍ୟନ୍ତ। ତ ସେଇଟା ହେଉଛି ନ୍ୟାୟପାଳିକା। ନ୍ୟାୟପାଳିକାର କାମ ହେଲା ଯେଉଁଠି କୌଣସି ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି ଥିବ, ତାକୁ ସେମାନେ ଦେଖିକିରି ଦେବେ। ଏଭଳି ଗୋଟେ ଚାରିଟେବୁଲ୍ ସଂସ୍ଥା, ଆଧ୍ୟାତ୍ମିକ ସଂସ୍ଥା, ଚାରିଟେବୁଲ୍ ସଂସ୍ଥା, ଯାହାଙ୍କର କୌଣସି ରାଜନୈତିକ ଅଭିଳାଷ ନାହିଁ, ଯାହା ସହିତ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ବି ତା ସହିତ ଜଡ଼ିତ ଅଛନ୍ତି। ତେଣୁ ଅନ୍ତତଃ ପକ୍ଷରେ ମୋର ବନ୍ଧୁ ଶ୍ରୀନିବାସ ମହାନ୍ତି ଯେତେବେଳେ ଇଏ ଫଟୋଟି ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ତାଙ୍କୁ କେଉଁଠୁ ଗୋଟେ ଫଟୋଟେ ପାଇଯାଇଛନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲାବେଳକୁ ସେ ତା'ର ଭଲ ମନ୍ଦ ଉଭୟ ଦିଗ ସମ୍ପର୍କରେ ଅନୁଧ୍ୟାନ କରିବା କଥା। କାରଣ 2 ବର୍ଷ ତଳର ଫଟୋ, ଏବେ ଏଇଟା 2 ଦିନ ତଳର ଫଟୋ ନୁହେଁ। ତା ସହିତ ବର୍ତ୍ତମାନର ମୁଖ୍ୟ ବିଚାରପତିଙ୍କର ବଦଳି କର୍ଣ୍ଣାଟକା ଇଏ ହେଉଛି, ବାହାରକୁ, ଓଡ଼ିଶା ବାହାରକୁ ମାଡ୍ରାସ ହାଇକୋର୍ଟକୁ ହେଉଛି, ତାକୁ ସହିତ ଯୋଡ଼ିବା ଏଇଟା ଗୋଟେ ଅନ୍ତତଃ ପକ୍ଷରେ ଦୁର୍ଭାଗ୍ୟଜନକ। ଆମର ଯଦି ଆମ ବ୍ୟବସ୍ଥା ଉପରୁ ଭରସା ତୁଟିଯିବ, ଆମ ଗୋଡ଼ ତଳର ମାଟିଟାକୁ ଆମେ ଯଦି ନ ରଖିବା, ଆମେ କେଉଁଠି ଛିଡ଼ା ହେବା? ସେମାନେ ତାଙ୍କର ଭୁଲ ସ୍ୱୀକାର କରନ୍ତୁ।
ଯଦି ନ କରନ୍ତି?
ନ କଲେ ତ ଅଛି ସୁମୋଟୋ କଣ୍ଟେମ୍ପ୍ଟ, ହାଇକୋର୍ଟ ଚାହିଁଲେ କରିପାରିବେ। ହାଇକୋର୍ଟ ଚାହିଁଲେ ସୁମୋଟୋ କଣ୍ଟେମ୍ପ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ନିର୍ଦ୍ଦେଶ ବି ଦେଇପାରିବେ।
ଆଉ ହାଇକୋର୍ଟ ଯେତେବେଳେ ସୁମୋଟୋ କଣ୍ଟେମ୍ପ୍ଟ କରିବେ, ସୁମୋଟୋ କଣ୍ଟେମ୍ପ୍ଟରେ ସମ୍ପୃକ୍ତ ପକ୍ଷଙ୍କୁ ହାଜିର ହେବା ପାଇଁ, ତାଙ୍କ ପକ୍ଷ ରଖିବା ପାଇଁ ଦିଆଯିବ। ପକ୍ଷ ରଖିବା ପାଇଁ ଦିଆଗଲା ପରେ ତାପରେ ସେ ତାଙ୍କର ଚୂଡ଼ାନ୍ତ ଆଦେଶ ଯାହା ହେବ, ଯେଉଁଟା ହାଇକୋର୍ଟ କରିବେ, ସେଇଟାକୁ ପୋଲିସ ଆଉ ସରକାର ପାଳନ କରିବାକୁ ବାଧ୍ୟ। ତେଣୁ ମୁଁ ଭାବୁଛି ଅନ୍ତତଃ ପକ୍ଷରେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଅନ୍ତଃପକ୍ଷରେ ଇଏ ଭଳି ଏକ ବିଭ୍ରାନ୍ତିକର ଆଉ ଜନବିରୋଧୀ ସମ୍ବାଦ ପରିବେଷଣ କରିଥିବାରୁ ଅନ୍ତତଃ ପକ୍ଷରେ ସମ୍ପୃକ୍ତ ଚ୍ୟାନେଲ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆଉ ଭବିଷ୍ୟତରେ ଯେମିତି ଏଭଳି ସମ୍ବାଦର ପୁନରାବୃତ୍ତି ନ ହେବ, ସେଥିପାଇଁ ସେମାନେ ସତର୍କ ହେବା ଆବଶ୍ୟକ।